ମାରି ଦେଇ ସାରିଲା ପରେ ସେମାନେ ଆଣୁତେ ଚାହୁଁଥିଲେ ଯେ ଏପଟେ ଆଣି ଗ୍ୟାପ୍ କରିଦେବେ।
ଡେଡ୍ ବଡି ଗାୟବ କରିବା ପାଇଁ ଝରାଫୁଲ ଭଳି ଉପାୟ ପାଞ୍ଚିଥିଲା ପ୍ରେମିକ ରାଜୁ ବଙ୍ଗାଳୀ। ନିଜ ସାଥୀ ସହିତ ଝିଅକୁ ଗାଡ଼ି ମଝିରେ ବସାଇ ନେଇ ଯାଉଥିଲା। ହେଲେ ସତ ବୋଧହୁଏ ପଦାକୁ ହିଁ ଆସିବାର ଥିଲା। ଆଉ ଗାଁର କିଛି ଯୁବକ ସାହସ କଲେ ଆଉ ଗୋଡ଼େଇଲେ, ଆଉ ତାପରେ ଜଣାପଡ଼ିଲା ଝିଅର ଜୀବନ ଚାଲି ସାରିଥିଲା। ଇଏ ଥିଲା ଆଉ ଏକ ଝରାଫୁଲର କାହାଣୀ, ଯିଏକି ଘରୁ ପ୍ରେମ ପାଇଁ ପ୍ରେମିକ ହାତ ଧରି ଚାଲି ଆସିଥିଲା। ହେଲେ ଜାଣିନଥିଲା ତା ସହିତ ଭବିଷ୍ୟତରେ ଏଭଳି କିଛି ନୃଶଂସ ହେବ, ଯାହା ତାକୁ ଦୁନିଆକୁ ଛାଡ଼ିବା ପାଇଁ ହିଁ ବାଧ୍ୟ କରିଦେବ। ମୁର୍ଶିଦାବାଦରୁ ଆସିଥିଲା ରାଜୁ ବଙ୍ଗାଳୀ, ଆଉ ରାଜଧାନୀ ଲିଙ୍ଗିପୁରରେ ଏଭଳି ଧରଣରେ ଧରା ପଡ଼ିଲା, ଯାହା ଏବେ ସମସ୍ତଙ୍କ ରୋମ ଟାଙ୍କୁରାଇ ଦେବ। ଆଜ୍ଞା ହଁ, ଝରାଫୁଲ ଘଟଣା ଆପଣଙ୍କ ମନରୁ ବୋଧହୁଏ ଲିଭି ନଥିବ। ଆଉ ଯେଉଁଠି ଗୋଟିଏ ଝିଅକୁ ସେଇ ଢଙ୍ଗରେ ନେଇ ଫୋପାଡ଼ିବା ପାଇଁ ଚେଷ୍ଟା କରାଯାଇଥିଲା, ଯାହା ଏବେ ଭାଗ୍ୟ ସହିତ କରାଯାଇଛି। ରାଜଧାନୀରେ ଯୁବତୀଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ନଦୀ ପଠାରୁ ଜବତ ହୋଇଛି ମୃତଦେହ। ଆଉ ଏହା ଏଭଳି ଢଙ୍ଗରେ ହୋଇଥିଲା, ଯାହା ଶୁଣିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଶୁଣନ୍ତୁ କ'ଣ କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ।
ଘଟଣାଟା ଆକ୍ଚୁଆଲି ରାତି 11ଟା ବାଜେ 5 ମିନିଟ୍ ଥିଲା। ସେ ଆମର ଲିଙ୍ଗିପୁର କେନାଲ ବନ୍ଧ ଦେଇକି ଦୁଇଟା ଗାଡ଼ି, ଗ୍ଲାମର ଗୋଟେ ଆଉ ଗୋଟେ ହେଉଛି ଆପାଚିରେ, ଗୋଟେ ଝିଅଟାକୁ ଧରିକି ସେମାନେ ଯାଉଥିଲେ। ଗଲା ପରେ ଝିଅଟାର ଯେଉଁ ଗୋଡ଼ ତଳେ ଘୁଷୁଡ଼ୁଥିଲା, ତାପରେ ପିଲାମାନଙ୍କ ସନ୍ଦେହ ହେଲା ଯେ ଯଦି ପିଲାଟେ ବସିଛି, ତାର ତଳେ କାହିଁ ଗୋଡ଼ ଘୁଷୁଡ଼ୁଛି? ସେ କିଛି ସମୟ ପରେ ଦେଖିଲେ ଯେ ବ୍ଲଡ଼ ଗୁରା ବାହାରୁଛି। ତାପରେ ସେ ଅଟକିବାକୁ ଚେଷ୍ଟା କଲେ ଆମ ପିଲାମାନେ, ସେ ଅଟକିଲେନି। ତାପରେ ସନ୍ଦେହ ହେଲାରୁ ଗାଡ଼ି ଦୁଇଟା ତିନିଟା ଧରିକି ଆମ ଗାଁ ପିଲାମାନେ ଗୋଡ଼େଇଲେ। ସିଏ ପୁରା ହାଇ ସ୍ପିଡ଼ରେ ଯେତେବେଳେ ଆସିଲା, ଆମେ ଜାଣିଗଲୁ ଯେ ସେମାନେ କ'ଣ ଗୋଟେ କରିଛନ୍ତି। ଆସୁଥିଲେ। ତାପରେ ବର୍ଷା ହେଇଥିଲା। ଏଇ ଯେତେବେଳେ ଆସିଲା ବେଳେ ଏଇଠି ଟିକେ କାଦୁଅ ହେଇଛି, ସେ କାଦୁଅ ଦେହରେ ତାଙ୍କର ପଶିଯାଇଛି ଗାଡ଼ି। ଆଉ ସେ ତାକୁ ଆକ୍ଚୁଆଲି ମାନେ ରେପ୍ ଆଣ୍ଡ ମର୍ଡ଼ର ଗୋଟା ମାରି ଦେଇ ସାରିଲା ପରେ ସେମାନେ ଆଣୁତେ ଚାହୁଁଥିଲେ ଯେ ଏପଟେ ଆଣି ଗ୍ୟାପ୍ କରିଦେବେ। ଗ୍ୟାପ୍ ଆଉ କ'ଣ କରିବେ, ଧରା ପଡ଼ିଗଲେ। ରାଜୁ ବଙ୍ଗାଳୀ ଆକ୍ଚୁଆଲି ସେ ଆମର ଏପଟେ ଏରିଆରେ ସେ ଠିକାଦାର କାମ କରେ। ତାକୁ ଆମ ଗାଁ ପିଲାମାନେ ଚିହ୍ନିଛନ୍ତି। ତାପରେ ଏଠି ଯେତେବେଳେ ସେ ଜାଣିଦେଲେ ଯେ ଏଇ ଶଳା ଗୋଟେ କ'ଣ କରିଛି, କାମ କରିଥିବ, ତାପରେ ଏଇ ଯେଉଁ ବଙ୍ଗାଳୀମାନଙ୍କର ପ୍ରାଦୁର୍ଭାବ ବଢ଼ିଲାଣି ବର୍ତ୍ତମାନ। ଆଉ ସନ୍ଦେହ କଲେ ଛୁଆ। ସନ୍ଦେହ କଲା ପରେ ତାକୁ ଗୋଡ଼େଇଛନ୍ତି ଆଉ କହିଲେ ଯାହା ହେଲେ ବି ତାକୁ ଗୋଡ଼େଇକି ଧରିବୁ। ହେଲା, ଦୈବାତ ବଶତଃ ଏଇଠି କାଦୁଅ ହେଇଥିଲା, ଫସିଗଲା, ପଡ଼ିଗଲା ଆଉ।
ମୃତ ଯୁବତୀଙ୍କ ପରିବାର ଲୋକଙ୍କ ଅଭିଯୋଗ, 4 ମାସ ତଳୁ ପ୍ରେମିକ ସହ ଘରୁ ପଳାଇ ଆସିଥିଲେ ଯୁବତୀ ଜଣକ। ଆଉ ସେବେଠାରୁ ପରିବାର ସହ କୌଣସି ସମ୍ପର୍କ ରଖିନଥିଲେ ଯୁବତୀ ଭାଗ୍ୟ। କିଛିଦିନ ପୂର୍ବରୁ ମାଙ୍କ ପାଖକୁ କଲ୍ କରିଥିଲେ ଆଉ ତାଙ୍କୁ ମାଡ଼ ମରାଯାଉଥିବା କଥା କହିଥିଲେ। କିନ୍ତୁ ତା ପରଠାରୁ ପରିବାର ଲୋକ ଝିଅକୁ ଦେଖିବା ପାଇଁ ଯାଇଥିଲେ ବି ଝିଅକୁ ପାଇନଥିଲେ। ତେବେ ଗତକାଲି ରାତିରେ ଦୁଇ ଜଣ ଯୁବକ ଭାଗ୍ୟକୁ ନେଇ ଲିଙ୍ଗିପୁର ନଦୀପଠା ଯାଉଥିବା ଦେଖିଥିଲେ ସ୍ଥାନୀୟ କିଛି ଯୁବକ। ଆଉ ସନ୍ଦେହ ହେବାରୁ ତାଙ୍କ ପଛରେ ଗୋଡ଼ାଇଥିଲେ। ତେବେ ବର୍ଷା ହେବାରୁ ମାଟି କାଦୁଆ ଥିଲା, ଆଉ ସେଇଠାରେ ହିଁ ଏ ଦୁଇଟି ବାଇକ୍ ଖସି ପଡ଼ିଥିଲା। ଆଉ ଏହାପରେ ଯୁବତୀ ଜଣଙ୍କର ପାଦରୁ ରକ୍ତ ବାହାରୁଥିବା ଦେଖି ଜାଣିପାରିଥିଲେ ଯୁବକ ଯେ ଯୁବତୀଙ୍କର ଆଉ ଜୀବନ ନାହିଁ। ତେବେ ପରବର୍ତ୍ତୀ ସମୟରେ ଯୁବତୀଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା।
8ଟା ହେବ, ଝିଅ ଫୋନ୍ କଲା। ଫୋନ୍ କଲା, ମୁଁ ଉଠେଇଲି। କିଏ ବୋଲି ଆଜ୍ଞା, ମୁଁ ନମ୍ବର ଚିହ୍ନି ପାରୁନି କାହାର ହେଲେ। ସେ ନମ୍ବରରେ ମୁଁ ଫୋନ୍ କଲା। ଫୋନ୍ କଲୁ, ମୁଁ ଉଠେଇଲି। କିଏ ହେଲା ବୋଲିଲା, ମୋ ବୋଉକୁ ଦେ ବୋଲୁ। ମୁଁ ତୁ କିଏ କହୁନୁ ବୋଲିଲା, ମୋ ବୋଉକୁ ଦେ ରେ, ମୁଁ ଭାଗ୍ୟ କହୁଛି ବୋଲୁ। ତା ବୋଉକୁ ଦେଲି। ତା ବୋଉ କେଉଁ କେଉଁ କଥା ହେଲା, କ'ଣ କ'ଣ କହିଲା ମୁଁ କେମିତି ଜାଣିବି? ସେଇ କହିଛି। ନାଇଁ, ମାଡ଼ ନାଇଁ, ମୁଁ ଯିବି ଲୋ ବୋଉ ବୋଲି କହୁଥିଲା। କୋଉଠି ଅଛୁ ବୋଲୁ, ଆଉ କିଛି କହିଲାନି, କାଟିଦେଲା। ନାଇଁ, ଆଗେ କିଛି କରିନଥିଲା। ଏବେ 3 ମାସ ବାଦ ଏ 4 ତାରିଖରେ ମୋ ଝିଅ କହିଲା ବୋଉକୁ ଦେବେନି ବୋଲା। ବୋଉ କହିଲୁ, ବୋଉ ତା ମା ଝିଅର କ'ଣ କଥା ହେଲେ, ମୁଁ ସେ କଥା କିଛି ଜାଣିନି ଆଜ୍ଞା। ସେ ଠିକାଦାର, ଆମେ ଲେବର ଖଣ୍ଡେ ଦୂରରେ ଥିଲୁ। ତା ପାଖକୁ କେବେ କିନି କାମକୁ ଯାଉଥାଉ। ଡାକିଲେ ଏମିତି ଆସ ବୋଲି, ମା ପୁଅ ତିନି ଜଣ, ମା ଝିଅ ମୁଁ କିରି ଯାଉଥାଉ। ବୟସ 18ରୁ 20 ଭିତରେ।
ତେବେ ପ୍ରେମିକ ସହ ତିନି ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ଧଉଳି ଥାନା ପୋଲିସ। ତେବେ ରାଜୁ ବଙ୍ଗାଳୀ ନାମକ ଯୁବକ ମୁର୍ଶିଦାବାଦର ଅଟେ ଏବଂ ଏଠାରେ ଠିକା କାମ କରୁଛି। ତେବେ ହତ୍ୟା ପରେ ମୃତଦେହକୁ ନଷ୍ଟ କରିବା ପାଇଁ ଯିବା ବେଳେ ଯେତେବେଳେ ଯୁବକ ଦେଖିଥିଲେ ଯେ ଯୁବତୀ ମଝିରେ ବସି ରହିଛି ଏବଂ ତା ଗୋଡ଼ଟି ତଳେ ଝୁଲୁଛି ଏବଂ ରକ୍ତ ବାହାରୁଛି, ସେ ସମୟରେ ହିଁ ସନ୍ଦେହ ହୋଇଥିଲା ଯୁବକମାନଙ୍କର। ଆଉ ଏହାପରେ ସେମାନେ ବାଇକ୍ରେ ଗୋଡ଼ାଇଥିଲେ ରାଜୁ ବଙ୍ଗାଳୀକୁ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ କରୁଛି ଧଉଳି ଥାନା ପୋଲିସ। ପ୍ରାଥମିକ ତଦନ୍ତ ବେଳେ ପୋଲିସ ଏହାକୁ ଦୁର୍ଘଟଣା ବେଳେ କହିଥିବା ବେଳେ ପରେ ଏହା ହତ୍ୟା ବୋଲି ସନ୍ଦେହ କରାଯାଉଛି। ତେବେ ପ୍ରେମିକର ନାଁ ରାଜୁ ବଙ୍ଗାଳୀ।
ଏବଂ ସେ ମୁର୍ଶିଦାବାଦରୁ ଠିକାଦାର ଭାବେ କାମ କରେ। ତେବେ ତିନି ଜଣଙ୍କ ଠାରୁ ଏବେ ଦୁଇଟି ବାଇକ୍ ଜବତ କରିଛି ପୋଲିସ। ଆଉ ଧରାପଡ଼ିଥିବା ଯୁବକଙ୍କୁ ଏବେ ପଚରାଉଚରା ଚାଲିଛି।
ସ୍ପଟରୁ ଆମେ ଗତକାଲି ଯାହା ଆମେ ଦୁଇଟା ବାଇକ୍ ପଡ଼ିଥିଲା, ତାର ଗୋଟେ ଡେଡ଼୍ ବଡ଼ି, ଗୋଟେ ମୃତଦେହ ଲେଡ଼ିଜ୍, ତାର 18-19 ବର୍ଷ ହେବ, ତା ବାଇକ୍ ଆମେ ମେଡ଼ିକାଲ ସିଫ୍ଟ କରିଥିଲୁ।
ଟିକେ ବାମପଟେ ଚାଲୁନା, ରୋଡ଼ଟା ରହିଯାଇଛି। ହଁ।
ମ୍ୟାରେଡ଼ ନା ଅନମ୍ୟାରେଡ଼?
ସେ ତଦନ୍ତ ଚାଲିଛି।
କେତେ ଜଣ ଡିଟେନ୍ ସାର୍?
ରିଟର୍ନ 3 ଜଣ ଅଛନ୍ତି।
କିଏ ସାର୍ ସେ ରାଜୁ ବଙ୍ଗାଳୀ କିଏ?
ହଁ, ସେ ଜଣେ ମିସ୍ତ୍ରୀ ଯେଉଁମାନେ ମୁର୍ଶିଦାବାଦ ଏରିଆର, ସେ କାମ କରୁଥିଲେ। 3 ଜଣ ମିସ୍ତ୍ରୀ ଅଛନ୍ତି।
ସାର୍, ସେଇମାନେ ନେଇକି ଯାଉଥିଲେ
ହଁ, ସେମାନେ ନେଇକି ଯାଉଥିଲେ।
ସାର୍, ଝିଅ ମେଜର ଥିଲା ନା ମାଇନର ଥିଲା?
ଡିସ୍ପୋଜ ଅଫ୍ କରିବା ପାଇଁ ନା ନାଇଁ ସେଇଠି ମର୍ଡର ହେଇଛି?
ଆଉ ତାର ତ ଏବେ ଇନଭେଷ୍ଟିଗେସନ୍ ଚାଲିଛି, ଯାହା ସିଏ ଦେଇଛନ୍ତି ଏତଲାରେ 18-19 ବର୍ଷ ବୋଲି।
ସାର୍, ସେ ଯେଉଁ ଏକୁଟିଆ ଗୋଟେ ଝିଅକୁ ନଈ ବନ୍ଧରେ ସାର୍ କ'ଣ ଇଣ୍ଟେନସନ୍ ନେଉଥିବେ, ପଚରା ପଚରି ହେଲାଣି?
ନା, ସେ କିଛି କହିନାହାନ୍ତି।
ସାର୍, ବଡି ନେଲା ବେଳକୁ ମରିଯାଇଥିଲା ନା ସେ ସ୍ପଟରେ ମାରିଦେଲେ?
ଆମେ ତ ମେଡ଼ିକାଲ ସିଫ୍ଟ କରିଛୁ, ଆଉ ତାପରେ ଡକ୍ଟର କହିପାରିବେ, କିଛି ଜଣାପଡ଼ୁନି।
ଝିଅ କ'ଣ ବଞ୍ଚିଛି ନା କ'ଣ?
ନା, ଝିଅ ଡେଥ୍ କରିଯାଇଛି।
ସାର୍, ମର୍ଡର କେସ୍ଟା ଏଇଠି
ଏଇଟା କ'ଣ ସାର୍?
ହଁ, ମର୍ଡ଼ର କେସ୍ ହେଇଛି, 302, 306, 201, 34 IPCରେ କେସ୍ ହେଇଛି।
ଏ ତିନି ଜଣ ଯାକ ମୁର୍ଶିଦାବାଦରୁ ଆସି ଭୁବନେଶ୍ୱରରେ ସାର୍ କ'ଣ ସବୁ କାମ କରୁଥିଲେ?
ସବୁ ଯେଉଁ ଘର କାମ ସବୁ କରୁଥିଲେ, ମିସ୍ତ୍ରୀ କାମ ସବୁ କରୁଥିଲେ ସେ।
ରାଜୁ ବଙ୍ଗାଳୀର ଆଉ କ'ଣ ଦୁଇ ଜଣ ତ ହେଲ୍ପର ମିସ୍ତ୍ରୀ ନା କିଏ?
ହଁ, ତାର ସହଯୋଗୀ ମାନେ ସବୁ, ତାର ହେଲ୍ପର ସବୁ ସହଯୋଗୀ କାମ।
ଏମାନେ ସବୁ ବଡି ଡିସ୍ପୋଜ କରିବା ପାଇଁ ଯାଇଥିଲେ।
ଯାହା ସବୁ ତଦନ୍ତ ଜଣାପଡ଼ୁଛି ସେୟା।
ସାର୍, ପାଣିରେ ଫୋପାଡ଼ି ଥାନ୍ତେ ନା ସାର୍
ସେ ଦୁଇଟା ବାଇକ୍।
ନା?
ନା, ସେଇ ଜିନିଷ କିଛି ଜଣାପଡ଼ୁନି କିଛି।
ପୋତି ଦେଇଥାନ୍ତେ?
ସାର୍, ଲୋକ ଗୋଡ଼େଇଲେ ବୋଲି ପଡ଼ିଗଲେ?
ସାର୍, ସେ ବାଇକ୍ ଦୁଇଟା କ'ଣ ନେଇଛି?
ବାଇକ୍ ଦୁଇଟା ସିଜ୍ ହେଇକି ଜଣାପଡ଼ୁଛି।
ସାର୍, ସ୍ପଟରୁ
ସାର୍, ଲୋକ ଗୋଡ଼େଇଲେ
ଆଉ
ସାଇଣ୍ଟିଫିକ୍
ବୋଲି ପଳେଇଲେ
କିଛି
ଟିମ୍ ସହିତ ଇନଭେଷ୍ଟିଗେସନ୍ କଲେ, କ'ଣ ସାର୍ ପାଇଲେ ସ୍ପଟରୁ?
ନା?
ସ୍ପଟରୁ ଟିକେ ବ୍ଲଡ଼ ଟିକେ ଷ୍ଟେନ୍ ମିଳିଛି।
ଆଜ୍ଞା, ଆଉ କ'ଣ ସାର୍ ଲୋକଙ୍କୁ ଦେଖିକି ପ୍ୟାନିକ୍ ହେଇକି ଦୌଡ଼ିଲେ ନା କ'ଣ?
ଫୋନ୍ କରୁଛି, ବାଇକ୍ଟା ନେଇକି ଫୋନ୍ କରୁଛି, ଫୋନ୍ କରୁଛି, ବାଇକ୍ ନେଇକି।
ବାଇକ୍ ଦୁଇଟା ନେଇଛି।
ସେ ଜିନିଷ ତ କିଛି ଲୋକାଲ ଲୋକଙ୍କୁ ଯାଇ ପଚରା ହେଇନି, ପଚରା ହେଲା ପରେ ଜଣାପଡ଼ିଯିବ ଘଟଣା।
ତେବେ ଏଭଳି ଘଟଣା ଯାହା ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି, କାରଣ ନିର୍ବାଚନ ମୁଣ୍ଡ ଉପରେ, ଆଉ ଏପଟେ ଦିନକୁ ଦିନ ରାଜଧାନୀରେ ଯେତେ ଚେଷ୍ଟା କଲେ ବି କୋଉ ନା କୋଉ ସମୟରେ କିଛି ନା କିଛି ଏଭଳି ବିଭତ୍ସ କ୍ରାଇମ୍ ହେଇ ହିଁ ଚାଲୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।